1987 ମସିହା ଫାଲ୍ଗୁନ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଦେବଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିଲା।
वक्रतुण्डमहाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा।
अर्कौहवं कीटनीतमकरालशतकुण्डलं दीप्तैराजतकेयूरं कौस्तुभवं सबलय रुचिरारपीताम्बरं च नानारत्नं सुवीर्णाभरण शतयुतं श्रीधरा श्रेष्ठपार्श्वं वन्दे दोषगति चक्राम्भोरुहदरगद विश्वमुनि मुकुन्द। ଓମ୍ ପ୍ରଭୁ ନାରାୟଣାୟ ପ୍ରଭୁ ମହାଲକ୍ଷ୍ମୀ ବାସୁଦେବାୟ ନମସ୍ତେ, କୃଷ୍ଣାୟ ନମସ୍ତେ। ଚନ୍ଦ୍ରାବତଂସं ରତ୍ନାକଳବଜଳଙ୍ଗं ପରଶୁମୃଗବରବେତେ ହସ୍तं ପ୍ରସରଣं ପଦ୍ମାସୀनं ସମତତ୍ସ୍ତୁତମରଗଣୈ ବ୍ୟାଘ୍ରକୃତିର୍ବସାନं ବିଶ୍ୱାଜं ବିଶ୍ୱବନ୍ଦ୍ୟ ନିଖିଳ ଭୟହରं ପଞ୍ଚଭଗତଂ ତ୍ରିନେତ୍ରଂ ଆୟ ପ୍ରଭାବାୟ ନୀଳକଣ୍ଠେଶ୍ୱର ମହାଦେବ ନମସ୍ତେ। ହର ହର ମହାଦେବ ସଦାଶିବାୟ ନମୋ ନମୋ ମାଧବାୟ ନମୋ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାତ ଦୂରିତ ଯେ ଖଣ୍ଡି। ଆତଙ୍ଗ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତୋତେ ସୁମରିଲେ।
ସର୍ବଲକ୍ଷଣ ସମ୍ପନ୍ନା ମୂର୍ଧେନ୍ଦୁ ଶେଖରଂ ଚତୁର୍ଭୁଜା ଶଙ୍ଖ ଚକ୍ର ଧରବଳ ସ୍ୱରୂପିଣୀ ଉଦ୍ୟତ ତ୍ରିଶୂଳ ନିବୀର୍ଣ୍ଣ ମହିଷା ସିଂହବାହିନୀ ମୁକ୍ତାଦାମର ଶତକଣ୍ଠା ମୁନିଭିସ୍ତୁତି ପାଠକୈ ସିଦ୍ଧୈର୍ଦେବଗଣେ ଦୁଷ୍ଟା କୁମାରୀ ଭୀଷ ସେବିତଂ ସର୍ବକାମପ୍ରଦା ଦୁର୍ଗା ବରଦା ଭକ୍ତବତ୍ସଳା ମହାଦେବୀ ମା କୃପାମି ଦୁର୍ଗତିନାଶିନୀ ମଙ୍ଗଳା ଦେବୀ ନମସ୍ତୁତେ ମା କୃପାମି।
ଶ୍ରୀ ଲକ୍ଷ୍ମୀନାରାୟଣ ସଂସ୍କୃତି ପରିଷଦରୁ ଏଠାରେ 1977 ମସିହାରୁ ଆରମ୍ଭ କରି ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଥିଲା। ଏଠାରେ ବହୁ ଗୁଣୀ ବ୍ୟକ୍ତିମାନଙ୍କୁ ଡକାଯାଇ ତାଙ୍କର ଉପଭାଷଣ ଶ୍ରୋତାମାନେ ଶୁଣୁଥିଲେ। ତାର ପରେ ପରେ ସେମାନେ ନିର୍ଦ୍ଦିଷ୍ଟ କଲେ ଯେ ଏଠାରେ ଏକ ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ପ୍ରତିଷ୍ଠା କରାଯିବ। ଏହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। 1986 ମସିହାରେ ଫାଲ୍ଗୁନ କୃଷ୍ଣ ତୃତୀୟା ତିଥିରେ ଏହା ପ୍ରତିଷ୍ଠା କରାଯାଇଥିଲା। ପରେ ପରେ ଶ୍ରୀ ନୀଳକଣ୍ଠେଶ୍ୱର ଓ ମା ମଙ୍ଗଳାଙ୍କର ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ତିଥିରେ ପ୍ରତିଷ୍ଠା କରାଯାଇଥିଲା। ପୁନଶ୍ଚ 4/5/2001 ତାରିଖରେ ବୈଶାଖ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାବୀର ହନୁମାନଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ମନ୍ଦିର ପାର୍ଶ୍ୱ ଦେବାଦେବୀ ମଧ୍ୟରେ ଶ୍ରୀ ଗଣେଶ, ମା ପାର୍ବତୀ, ଷଷ୍ଠୀ ଦେବୀ ପୂଜା ପାଉଅଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଅନୁଯାୟୀ ବିଭିନ୍ନ ସମୟରେ ବିଭିନ୍ନ ଉତ୍ସବ ପାଳନ କରାଯାଉଛି ତଥା ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଜନ୍ମୋତ୍ସବ, ବିଶ୍ୱଶାନ୍ତି ମହାଯଜ୍ଞ, ଯଜ୍ଞ ଅନୁଷ୍ଠାନ ଆୟୋଜନ କରାଯାଉଛି। ଏହା ସହିତ ନାମଯଜ୍ଞ, ଯଜ୍ଞ ଆହୁତି, ଗୀତା ଯଜ୍ଞ, ଚଣ୍ଡୀପାଠ, ବିଷ୍ଣୁ ସହସ୍ର ନାମ, ସର୍ବୋପରି ଅନ୍ନଦାନ ଏହାର ଅନ୍ତର୍ଭୁକ୍ତ। ଏହି ସାଂସ୍କୃତିକ ଧାର୍ମିକ ସମାରୋହ ଆଜି ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଏକତା ଓ ଭଗବତ ଭାବ ସୃଷ୍ଟି କରିଅଛି। ଅନୁଷ୍ଠାନର ସୁପରିଚାଳନା ନିମନ୍ତେ ଶ୍ରୀ ଲକ୍ଷ୍ମୀନାରାୟଣଙ୍କର ସେବା ସଂସ୍କୃତି ପରିଷଦ ଗଠନ କରାଯାଇ ଉକ୍ତ ପରିଷଦ ଉପରେ ଅନୁଷ୍ଠାନର ପରିଚାଳନା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଉକ୍ତ ପରିଷଦଟି ରେଜିଷ୍ଟ୍ରେସନ ଅଫ୍ ସୋସାଇଟି ଆକ୍ଟ ଅନୁଯାୟୀ 1860 ଅନୁଯାୟୀ 18/4/1990ରେ ପଞ୍ଜୀକୃତ ହୋଇଅଛି।
ବୋଲି ଚକ୍ରକୁ ସୁମରଣା କଲେ ମହିଳା ସେ ମୁହୂର୍ତ୍ତକେ ଆସି କର ତଳେ। ଯୁଗାନ୍ତ ନଳ ପରି ତା କିରଣ ରାଜି ଦେଉଥିଲା ସବୁଙ୍କରି ନୟନକୁ ବୁଜି। ରାକ୍ଷସର କଣ୍ଠେ ତାକୁ ପ୍ରହାରନ୍ତେ ନେଇ ଛିଡ଼ିଗଲା ଘଣ୍ଟି ମୁଣ୍ଡ ଦୁଇ ଭାଗ ହୋଇ।
ଗଣ୍ଡିମୁଣ୍ଡ।
ମୁକତି ପାଇ ଦାନବ ଗୋଲୋକକୁ ଗଲା, ଶ୍ରୀକୃଷ୍ଣଙ୍କ ପାରିଷଦ ଗଣରେ ମିଳିଲା। ତାହା ଦେଖି ଦେବଗଣ ଦୁନ୍ଦୁଭି ବଜାଇ ପୁଣି ପୁଷ୍ପ ବରସିଲେ ଶ୍ରୀକୃଷ୍ଣଙ୍କ ଶିରେ ନେଇ। ଦୈତ୍ୟର ସଂହାର ଦେଖି ଗୋପାଳ ବାଳକେ କୃଷ୍ଣଙ୍କ ପାଶେ ପ୍ରବେଶ ହେଲେ ଏକେ ଏକେ। ବହୁତ ପ୍ରଶଂସା ତାଙ୍କୁ କରି ସେ କାଳରେ ପକ୍ୱ ତାଳ ଫଳମାନ ଦେଲେ ତୋଷ ଭରେ। ସମସ୍ତେ ଏକତ୍ରେ ବସି ଖାଇ ତାଳ ରସ, ଗୀତ ଗାଇ ନୃତ୍ୟ କଲେ ହୋଇ ହସ ହସ। ବଳରାମ ସହିତରେ ପ୍ରଭୁ ବଂଶୀଧର ଗୋପ ଶିଶୁଙ୍କୁ ଘେନିଣ ଗଲେ ନିଜପୁର। ଏହିଠାରେ ଧେନୁକାର ମରଣ ଆଖ୍ୟାନ ଶେଷ କଲେ ଦିନ କ୍ଷେତ୍ର ବାସୀ ଦେଇ। ପୁରାଣେ ଶ୍ରୀକୃଷ୍ଣ ଜନ୍ମଖଣ୍ଡେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଧେନୁକା ରାକ୍ଷସର ବଧ ବୃତ୍ତାନ୍ତ ବର୍ଣ୍ଣନେ ନାମ ଦ୍ୱାବିଂଶ ଅଧ୍ୟାୟ।